ସାତକୋଶିଆକୁ ଫେରିବେ ମହାବଳ। ଏଥିପାଇଁ ଅଭୟାରଣ୍ୟର କୋର୍ ଏରିଆରୁ ଚାଲିଛି ସ୍ୱେଚ୍ଛାକୃତ ବିସ୍ଥାପନ। ତେବେ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ଏହି ବିସ୍ଥାପନ ନିଷ୍ପତ୍ତିକୁ ଜନସାଧାରଣ ସ୍ୱାଗତ କରିଥିବା ବେଳେ କେହି କେହି ଏହାକୁ ବିରୋଧ ମଧ୍ୟ କରୁଛନ୍ତି। ଦୀର୍ଘଦିନର ଭିଟାମାଟି ଛାଡ଼ି ଅନ୍ୟତ୍ର ଯିବା ପାଇଁ ରାଜି ହେଉନାହାନ୍ତି ସେମାନେ। ସେପଟେ ସ୍ୱେଚ୍ଛାକୃତ ବିସ୍ଥାପନରେ ସାମିଲ ଲୋକଙ୍କ ପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ ବିଶେଷ ସେବା ଏବଂ ସୁବିଧା ଯୋଗାଇ ଦିଆଯାଉଥିବାର ଜଣାପଡ଼ିଛି।
ମହାବଳ ବାଘଙ୍କ ପାଇଁ ସାତକୋଶିଆରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ବନଖଣ୍ଡର ବିଭିନ୍ନ ରେଞ୍ଜରେ ରହିଥିବା ଗାଁଗୁଡ଼ିକୁ ବିସ୍ଥାପନ କରିବା ବର୍ତ୍ତମାନ ବିଭାଗର ଫୋକସ୍ରେ ରହିଛି। ତେବେ ବର୍ଷ ବର୍ଷ ହେଲା ଜଙ୍ଗଲ ଭିତରେ ରହିଆସୁଥିବା ଗାଁ ଲୋକଙ୍କର ଜୀବନ ଜୀବିକା ଥିଲା ଜଙ୍ଗଲ ଓ ନଦୀ ଆଶ୍ରିତ। କିଏ ଜଙ୍ଗଲକୁ ଭରସା କରି ପେଟ ପୋଷୁଥିଲା ତ ଆଉ କିଏ ମହାନଦୀରୁ ମାଛ ମାରି ପରିବାର ମୁହଁରେ ଆହାର ଦେଉଥିଲା। ହେଲେ ମହାବଳ ପାଇଁ ଭିଟାମାଟି ଛାଡ଼ିବାକୁ ପଡ଼ୁଛି। ଭିଟାମାଟି ଛାଡ଼ିବାକୁ ନେଇ ଲୋକଙ୍କ ଭିତରେ ଦେଖିବାକୁ ମିଳିଛି ମିଶ୍ରିତ ପ୍ରତିକ୍ରିୟା। ସରକାରୀ ବିସ୍ଥାପନ ପ୍ୟାକେଜକୁ ନେଇ କେତେକ ଗାଁ ଲୋକେ ଖୁସି ଥିବାବେଳେ କେତେକଙ୍କର ମତ ହେଲା ସରକାରୀ ପ୍ୟାକେଜ ପର୍ଯ୍ୟାପ୍ତ ନୁହେଁ। ଏପରିକି ଅଳ୍ପ କେତେକ ଲୋକେ ନିଜ ଭିଟାମାଟି ଛାଡ଼ି ଅନ୍ୟତ୍ର ଯିବାକୁ ଆଦୌ ପ୍ରସ୍ତୁତ ନୁହନ୍ତି। ଏ ମାଟି ହିଁ ତାଙ୍କ ଜୀବନ। ଭିଟାମାଟି ଛାଡ଼ିଲେ ସେମାନେ ଆଉ ବଞ୍ଚିପାରିବେ ନାହିଁ ବୋଲି କହିଛନ୍ତି।
ଏବେ ସରକାର ଯଦି ବାଘ ଛାଡ଼ିବ, ବାଘ ମଝିରେ ଛାଡ଼ିଥିଲେ ଫେଲ୍ ମାରିଗଲେ। ତେଣୁ ଆମେ ଚାହୁଁଛୁ ଯେ ଆମେ ଏତେ ଖର୍ଚ୍ଚ କାହିଁ କରିବେ, ଆମ ପାଇଁ ଗୋଟେ ସୋଲାର ଫେନ୍ସିଂ କରିଦେଉତୁ, ଆମ ଭିଟା ମାଟି ଆମେ ଛାଡ଼ିକି ଯିବା ପାଇଁ, କିନ୍ତୁ ଜୀବନ ଚାଲିଯିବ, ଆମେ ଛାଡ଼ିବୁନି। ଗୋଟେ ମାସେ ସବୁ ମରିଯିବୁ, ଚିନ୍ତାରେ ମରିଯିବୁ।
କୁମ୍ଭୀର, ହାତୀ, ବାରହା, ମାଙ୍କଡ଼ ଦେଖୁଛ ଜରିରାଗ କେମିତି ଫାଡ଼ି ଫାଡ଼ି ଦେଉଛନ୍ତି। ସବୁଥିରୁ ଅସୁବିଧା ପାଇନୁ। ଆମେ ସରକାରକେ ଜଣେଇନୁ ଯେ ଆମର ଅନୁଦାନ ସାର୍ ଦେଇଦିଅ, ଆମକୁ ଶୀଘ୍ର ଇନୁ ବିଦାୟ କର।
ଯେମିତି ହେଲେ ଆମେ ଯିବାକୁ ଇଚ୍ଛୁକ ହେଉଛୁ। ଆଉ ଯୁଆଡ଼େ ହେଲେ ରହିକି ଆମେ ଆମର ପ୍ରପତ ମିଳିଗଲେ ଆମେ ଯାଇକି ଯେଉଁଠି ହେଲେ ଜାଗା ଖଣ୍ଡେ ନେଇକି ଟାଉନ୍ ପାଖ ଆଡ଼େ ରହିଲେ ଆମେ ସିଆଡ଼େ କାମଦାମ କରିକି ଚଳିବୁ।
ସାତକୋଶିଆକୁ ମହାବଳ ଫେରାଇ ଆଣିବା ପାଇଁ ଚାଲିଛି ବନ ବିଭାଗର ଜୋରଦାର ପ୍ରସ୍ତୁତି। ତୃଣଭୋଜୀଙ୍କ ସଂଖ୍ୟା ଢେର ବଢ଼ିଲାଣି। କୋର୍ ଏରିଆରୁ ଭିଟାମାଟି ଛାଡ଼ିଲେଣି ଅନେକ ଲୋକ। ଆଉ କିଛି ବିସ୍ଥାପିତ ହେବାକୁ ସଜବାଜ ହେଉଛନ୍ତି ତ ପୁଣି କିଏ ଗାଁ ନ ଛାଡ଼ିବା ଜିଦ୍ରେ ଅଟଳ। ତେବେ ଦେଖିବାକୁ ବାକି ରହିଲା ବାଘଶୂନ୍ୟ ସାତକୋଶିଆକୁ କେବେ ଫେରୁଛି ମହାବଳ। ସାତକୋଶିଆରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।
ଏଣିକି ସାତକୋଶିଆରେ ଶୁଭିବ ମହାବଳର ଗର୍ଜନ, ପୁଣି ଚଳଚଞ୍ଚଳ ହେବ ଅଭୟାରଣ୍ୟ। ଆଗାମୀ 5 ବର୍ଷ ଭିତରେ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରୁ ଓଡ଼ିଶା ଆସିବେ ପାଖାପାଖି 12ରୁ 16ଟି ମହାବଳ ବାଘ। ସେମାନଙ୍କୁ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟରେ ଛଡ଼ାଯିବ। ସେପଟେ ବନ ବିଭାଗ ପକ୍ଷରୁ ଟେକ୍ନିକାଲ କାମ ସରିଥିବା ବେଳେ ଭିତ୍ତିଭୂମିର ପ୍ରସ୍ତୁତି ଏବଂ ରେଞ୍ଜଗୁଡ଼ିକୁ ସଶକ୍ତ ମଧ୍ୟ କରାଯାଉଛି। ଖାଲି ସେତିକି ନୁହେଁ, ଅଭୟାରଣ୍ୟରେ ସ୍ୱତନ୍ତ୍ର ଟାଇଗର ପ୍ରୋଟେକ୍ସନ୍ ଫୋର୍ସ ମଧ୍ୟ ନିୟୋଜନ ହୋଇଛନ୍ତି। ତେବେ ସାତକୋଶିଆକୁ କେବେ ମହାବଳ ବାଘ ଆସୁଛନ୍ତି ତାହା ଦେଖିବାକୁ ଏବେ ବାକି ରହିଲା।